ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା। ଆଜି ଆପଣମାନଙ୍କ ସହିତ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଚିକେନ ମସଲା କରିବିନି, ଚିକେନ କରି କରିବିନି, ଚିକେନ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ତାହେଲେ ଦେଖିବେ ମୁଁ କ'ଣ ରୋଷେଇ କରୁଛି ଚିକେନର। ଆଉ ଆପଣ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦେବେ, ଯେମିତିକି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପଳେଇ ଆସିବ। ଦେଖିପାରୁଥିବେ, ଚିକେନକୁ ଏବେ ମୁଁ କାଟୁଛି, କାରଣ ବଡ଼ ବଡ଼ ପିସ୍ ଭାଇନା ଆଣିଲେ ତ ସେଥିପାଇଁ ଟିକେ ଚିକେନଟା କାଟିଦେଲେ କ'ଣ ନା ମୋତେ ସୁବିଧା ହେବ, ପୋଡ଼େଇଲା ବେଳକୁ ବେଶୀ ଟାଇମ୍ ଲାଗିବନି। ଛୋଟ ଛୁଆକୁ ଧରି କରୁଛି, ଟାଇମିଂ ବେଶୀ ହେଲେ ମୋତେ ଆଉ ଫେର ସେ ଟାଇମ୍ ଟିକେ ଇଏ କରିବାକୁ ପଡ଼ିବ। ମୋର କଟାକଟି ହେଇଗଲା, ଏବେ ଧୋଇଦେବା ଏଥର। ରୁହନ୍ତୁ, ଏଇଟା ମୁଁ ଏବେ ଧୋଇଦେବି। ଆଉ ଏଠି ବଟା ହେଇଥିବା ମସଲା ପକାଇଦେବା। ଏଇଟା ମୁଁ ଟିକେ ଭାଜି ଦେଇଥିଲି, କଞ୍ଚା ସ୍ମେଲ୍ ରହିବନି ବୋଲି ଏଇଟା ମୁଁ ଟିକେ ତେଲରେ ଭାଜି ଦେଇଥିଲି। ଅଦା, ରସୁଣ, ଗୋଟା ମସଲା, ପୋସ୍ତ ସବୁ ଦେଇକି ମୁଁ ଏଠି ଭାଜି ଦେଇଥିଲି। ଏଇଟା ପକାଇଦେବା ଏବେ। ତାପରେ ଟମାଟୋ ପକାଇଦେବା। ଟମାଟୋ ଟିକେ ପକାଇଲେ ଭଲ ଲାଗିବ। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା। ଏବେ ଏଇଟା ଆମେ 15-20 ମିନିଟ୍ ରଖିଦେବା ଏବେ ଘୋଡ଼େଇକି। ଦେଖିପାରୁଥିବେ କେତେ ସୁନ୍ଦର ଦେଖନ୍ତୁ ହେଇଗଲା। ଏଇଟା ଆମେ ରଖିଦେବା 15-20 ମିନିଟ୍ ଘୋଡ଼େଇକି। ଚାଲନ୍ତୁ, ଦେଖିପାରୁଥିବେ ଏବେ ପତ୍ରପୋଡ଼ା ପ୍ରୋସେସ୍ ପାଇଁ ଆମର ନିଆଁ ଦିଆହେଇଛି। ନିଆଁ ହେଲା ପରେ ଯାଇକି ଆମେ ଇଏ କରିବା। ଏଇଠି ଦେଖନ୍ତୁ, ଚିକେନଟା ମୁଁ ଆଣିଛି, ତେଲ ବାହାରିଲାଣି। ଚାଲନ୍ତୁ, ମୁଁ ପତ୍ର ପୋଡ଼ା ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିବି। ତମେ ଦୁଇ ଜଣ ପିଲା ଶୋଇନାହାନ୍ତି ଆଉ।
ଘୋଡ଼ା ଥକି ଯାଉଛି। ଘର ଭିତରେ ଚାଲ।